ଜୁହାର, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ଦେବି। ବହୁତ ବଡ଼ ତ ନୁହେଁ, କେବଳ ଛୋଟ ଅପଡେଟ୍, ଏହାକି ଆପଣମାନେ ଜାଣିବା ନିହାତି ଦରକାର। ଆଉ କେତେ ଜଣ ଆପଣମାନଙ୍କ ମଧ୍ୟରୁ ଜାଣି ମଧ୍ୟ ଅଛନ୍ତି। ତ ଅପଡେଟ୍ଟି କ'ଣ? ତ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି, ମାନେ ଏହି ମାସରେ ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବାକୁ ଯାଉଛି? ତ ଦେଖନ୍ତୁ, 6 ତାରିଖ ଦିନ, ମାର୍ଚ୍ଚ 6 ତାରିଖ ଦିନ ଯେଉଁମାନଙ୍କୁ ପୂର୍ବରୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 5000 ଟଙ୍କା ମିଳିବାକୁ ଯାଉଛି। ତ ଏହି ସମୟରେ ବା ଏହି 6 ତାରିଖ ଦିନ 1 କୋଟି 70 ଲକ୍ଷ ମହିଳାଙ୍କୁ 5-5 ହଜାର ଟଙ୍କା ମିଳିଯିବ, ଯେଉଁମାନଙ୍କୁ ପୂର୍ବରୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ବୁଝିପାରିଲେ ତ? ଯେଉଁମାନଙ୍କୁ ପୂର୍ବରୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ଆପ୍ଲାଏ କରିଛନ୍ତି, ସେମାନଙ୍କୁ 6 ତାରିଖ ଦିନ 5-5 ହଜାର ଟଙ୍କା ମିଳିଯିବ। ମାନେ 1 କୋଟି 70 ଲକ୍ଷ ମହିଳାଙ୍କୁ ଏହି ତାରିଖ ଦିନ ମିଳିବ। ସେକେଣ୍ଡ ଅପଡେଟ୍ଟି ଏହା ଯେ ସୁଭଦ୍ରା ଯୋଜନା ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ସେଥିରେ ମଧ୍ୟ 5-5 ହଜାର ଟଙ୍କା ମିଳିବ। ତ ଯେଉଁମାନଙ୍କୁ ପୂର୍ବରୁ ମିଳିନାହିଁ, ସେମାନଙ୍କୁ ସେ ଏକା ଦିନରେ ମଧ୍ୟ ମିଳିପାରେ 5-5 ହଜାର, 10,000 ଟଙ୍କା। ମାନେ ଏକା ସାଙ୍ଗରେ ପାଞ୍ଚ ପ୍ରଥମ କିସ୍ତି, ବର୍ତ୍ତମାନର ପାଞ୍ଚ 10,000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ପୂର୍ବରୁ 5000 ଟଙ୍କା ମିଳିସାରିଛି, ସେମାନଙ୍କୁ ପୁଣି ଥରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ, ୱିମେନ୍ସ ଡେରେ ମିଳିଯିବ, ୱିମେନ୍ ଡେରେ ମିଳିଯିବ। ତ ଏଇ ଥିଲା ଅପଡେଟ୍। ଆଉ ବଡ଼ କରିବା କି ଅପଡେଟ୍କୁ କିଛି ଆଉ କିଛି ନାହିଁ ଭାଇ। ତାପରେ ପରେ ବର୍ତ୍ତମାନ ପୁଣି ଥରେ ଯାହାକି ଆସିଛି ଅପଡେଟ୍ ଯେ ପୁଣି ଥରେ ସୁଭଦ୍ରା ଯୋଜନା ବର୍ତ୍ତମାନ ବି ଅନଲାଇନ୍ ଆବେଦନ ହେଉଛି। ଯେଉଁମାନେ ଆବେଦନ କରିବେ, ତ ପୁଣି ଥରେ ଯେତେବେଳେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ତ ରାକ୍ଷୀ ପୂର୍ଣ୍ଣିମାରେ ସେହି ସମୟରେ 5 5 5 5 ହଜାର କରିକି 15,000 ଟଙ୍କା ମିଳିବ। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ମିଳିବ ବୋଲିକି ଅପଡେଟ୍ ଆସିଛି। ତ ଅପଡେଟ୍ ମୁଁ ମୋର ମନ ମୁତାବକ କହୁନାହିଁ, ଆପଣମାନଙ୍କୁ ପ୍ରୁଫ୍ ସହିତ ଦରକାର ନା। This is the proof of Subhadra Yojana. ତ ମୋହନ ଚରଣ ମାଝୀ କହିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇକି ଟେନସନ୍ ନେବାର ନାହିଁ, ମିଳିବ ମାନେ ମିଳିବ। କଥା ଦେଇଛନ୍ତି, କଥା ରଖିଛନ୍ତି। ଟେରେ ରେ ରେ ଟେରେ ରେ। ତ ଏଇ ଥିଲା ସୁଭଦ୍ରା ଯୋଜନାର କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ୟାର, କାହିଁକି ନା ଏତେ ଦିନ ପରେ ଭିଡ଼ିଓ ବନାଉଛି and I wasn't active, मैंने एक्टिव नहीं था ना, मैंने घूमने के लिए चला गया था, ଟ୍ରାଭେଲ୍ କରିବା ପାଇଁ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବା ପାଇଁ ଚାଲି ଯାଇଥିଲି। ତ ସେଥିପାଇଁ ଚ୍ୟାନେଲଟା ହୋଇଯାଇଛି ଡେଡ୍। ତ I think ତୁମେମାନଙ୍କର କୃପା ହେଲେ ପୁଣି ଥରେ କରିବା ରିଷ୍ଟାର୍ଟ, ନଚେତ୍ ଟେରେ ସଟ୍ ଡାଉନ୍ ଆଣ୍ଡ IIT ବାବା। ଜୁହାର, ଜୟ ଜଗନ୍ନାଥ।